77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେଇପୁର ପଞ୍ଚାୟତ ରାଉତ ନୂଆଗାଁ ଗ୍ରାମରେ ଥିବା ଅଗସ୍ତିମୁନି ଆଶ୍ରମ ପରିସରରେ ମାନବ ସେବା ମାଧବ ସେବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଚାରା ରୋପଣ, ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନବ ସେବା ହିଁ ମାଧବ ସେବା ଟ୍ରଷ୍ଟର ବରିଷ୍ଠ ଉପଦେଷ୍ଟା ପ୍ରତାପ ଚନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମାପ୍ତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅଟଳ ବଳଦେବ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଲକ୍ଷ୍ମୀକାନ୍ତ ମିଶ୍ର, ସମ୍ମାନିତ ଅତିଥି ଭାବେ ମାନବ ସେବା ଗ୍ରୁପର ଅନ୍ୟତମ ବରିଷ୍ଠ ସଦସ୍ୟ ଗୋଲକ ବିହାରୀ ମହାରଣା, ଜୋସେଫ କୁମାର ସ୍ୱାଇଁ, ସଞ୍ଜୟ କୁମାର ବେହେରା, ନିମାଇ ଚରଣ ନାୟକ ଏବଂ ରାଉତ ନୂଆଗାଁ ଗ୍ରାମର ସମସ୍ତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଓ ଅନ୍ୟାନ୍ୟ କିଛି ଗଣ୍ୟମାନ୍ୟ ବ୍ୟକ୍ତି, ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ରଖିଥିଲେ କିଭଳି ଭାବରେ ଗଛ ଲଗାଇବା, ଧୀରେ ଧୀରେ ଗଛ ସଂଖ୍ୟା ଲୋପ ପାଇବା ହେତୁ ମନୁଷ୍ୟ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ଗଛ ଲଗାଇଲେ କ'ଣ ସବୁ ଉପକାରିତା ରହୁଛି, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିସାରିବା ପରେ ଅତିଥିମାନେ ଏବଂ ମହିଳା ଗ୍ରୁପର ମାଆମାନେ ସମସ୍ତେ ମିଶି ଆଶ୍ରମ ପରିସରରେ ବିଭିନ୍ନ ପ୍ରକାରର ଦରକାରୀ ଚାରା ରୋପଣ କରିଥିଲେ, ଯେପରି କାଜୁ, ପଣସ, ଆମ୍ବ, ଝାଉଁ, ପିଜୁଳି ଏବଂ ଶାଗୁଆନ। ପାଖାପାଖି 100ଟି ଚାରା ଲଗାଇ ସାରିବା ପରେ ଉପସ୍ଥିତ ଥିବା ସମସ୍ତ କର୍ମୀମାନଙ୍କୁ ନିଜ ବାଡ଼ିରେ ବୃକ୍ଷରୋପଣ କରିବା ପାଇଁ ଗୋଟିଏ ଗୋଟିଏ ଚାରା ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ନେହେରୁ ଯୁବକେନ୍ଦ୍ର ସଂଗଠନ। ଶେଷରେ ମାନବ ସେବା ମାଧବ ସେବାର ଏଇଭଳି ନିଆରା ପଦକ୍ଷେପ ପାଇଁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଥିଲେ।
ପ୍ରତାପ ଚନ୍ଦ୍ର ମହାପାତ୍ର।
ଆଜି ଆପଣ ଏ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
କାର୍ଯ୍ୟକ୍ରମ ଆମର ଆଜିର ଯେଉଁ ସ୍ୱାଧୀନତା ଦିବସ, 77ତମ ସ୍ୱାଧୀନତା ଦିବସ ସାରା ବିଶ୍ୱ ଆଜି, ଯେଉଁ ସାରା ଭାରତବର୍ଷ ଆଜି ପାଳନ କରୁଛି। ମନ ଭିତରେ ଆସିଲା ଯେ ଯେହେତୁ ମାନବ ସେବା ହିଁ ମାଧବ ସେବାର ମୁଁ ଉପଦେଷ୍ଟା ଅଛି, ମୁଁ ଚିନ୍ତା କଲି ଯେ ବର୍ତ୍ତମାନ ଆଜିର ଦିବସକୁ ସ୍ମରଣୀୟ କରିବା ପାଇଁ ଆମେ କିଛି ଏଭଳି ଭାବରେ କିଛି କାର୍ଯ୍ୟକ୍ରମ କରିବା। ତେଣୁ ତାକୁ ଚିନ୍ତା କରି ଆମେ କିଛି ବୃକ୍ଷ ଆଣି ତାକୁ ଆମେ କିଛି ଅତିଥିମାନଙ୍କ ଦ୍ୱାରା, ଗ୍ରାମର ସମସ୍ତ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା, ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରିବା ସହିତ କିଛି ସମସ୍ତଙ୍କୁ ବୃକ୍ଷକୁ ବାଣ୍ଟିଲୁ। ବଣ୍ଟନ କରିବାର କାରଣ ହେଲା, ସେମାନେ ମାଆମାନଙ୍କୁ ଦେବାର କାରଣ ହେଉଛି କ'ଣ, ମାଆମାନେ ଗୋଟେ ଗଛ ନେଇ ନିଜ ବାଡ଼ିରେ ଲଗାଇବେ, ତାକୁ ପିଲା ଭଳି ଯତ୍ନ ନେବେ। ସେଥିପାଇଁ ତାଙ୍କୁ ଆମେ ଶପଥ କଲୁ ଯେ ଏ ଗଛଟିକୁ ନେବେ, ଯେମିତି ନିଜର ପିଲାଟିକୁ ପାଳନ କରୁଛନ୍ତି ସେମିତି ଗଛଟିଏ ଲଗେଇକିରି ତାକୁ ଯଦି ପାଳନ କରିବେ ବା ତାକୁ ଯଦି ସୁରକ୍ଷା ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ତା'ର ଉପକାରିତା ପାଇବେ। ତେଣୁ ଆମର ଆଜିର ଦିନର ଯଥାର୍ଥ ହେବ ଏ କାର୍ଯ୍ୟକ୍ରମର।
ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ଜୋସେଫ କୁମାର ସ୍ୱାଇଁ, ଏ ପଞ୍ଚାୟତର ଲୋକ। ଆଜି ଏଠାରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ମାନବ ସେବା ମାଧବ ସେବା ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏଇଟା ଅତି ହୃଦୟ ସ୍ପର୍ଶୀ ଏବଂ ମାନବ ସମାଜ ପାଇଁ ଏହାର ଆବଶ୍ୟକତା ଅଛି। ଆଧୁନିକ ସମାଜ ଯେଉଁ ଭାବରେ ଆମ ବିଶ୍ୱ ଆଗକୁ ଯାଉଛି, ସେଇ ହିସାବରେ ଆମକୁ ରାସ୍ତାର ଆବଶ୍ୟକତା ଅଛି, ଗୃହର ଆବଶ୍ୟକତା ଅଛି। ସେଥିପାଇଁ ଗଛ କଟା ହେବ, ଏଇଟାକୁ ଆମକୁ ମାନିବାକୁ ପଡ଼ିବ ଆମ। ଏବଂ ତା ପ୍ରତିବଦଳରେ ଆମେ ଯେତିକି ଗଛ କାଟୁଛେ, ତାକୁ ଏମିତିଆ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ଅନୁପ୍ରାଣିତ କରି ବୃକ୍ଷରୋପଣ କରି ସେଠି ଆମେ ଯେତିକି କ୍ଷତି ପହଞ୍ଚଉଛେ ସମାଜ ପାଇଁ ଗଛ କାଟିକି, ତାକୁ ଏଇଭଳି ପ୍ରୋଗ୍ରାମ ମାନ କରି ଗଛ ପକାଇ ଏହାକୁ ତା ଯେଉଁ ଯେତିକି କ୍ଷତି କରୁଛେ, ଆମେ ତାକୁ ସମତୁଲ କରିବା ପାଇଁ ଚେଷ୍ଟା କରୁଛୁ।
ହଁ, ଆପଣ ପରିଚୟ ଟିକେ ଦେବେ।
ମୁଁ ନେହେରୁ ଯୁବ କେନ୍ଦ୍ର ଜଗତସିଂହପୁର ରଘୁନାଥ ବ୍ଲକର କାର୍ଯ୍ୟରତ ଅଛି ଏବେ। ଆଉ ଭାରତ ସରକାର ଗୋଟେ ପ୍ରୋଗ୍ରାମ ଚାଲିଛି, ମେରା ଦେଶ ମେରା ମିଟି। ଆଉ ସେଇ ଉପଲକ୍ଷେ ଭାରତ ସରକାର ଚାହୁଁଛନ୍ତି କି ଆମ ସାରା ଭାରତରେ ଏବେ ମାଟିକୁ ନମନ, ବୀରକୁ ପ୍ରଣାମ। ସେଇଥିଲାଗି ଯେଉଁମାନେ ଶହୀଦ ହେଇଥିଲେ ସେମାନଙ୍କୁ, ସେମାନଙ୍କ ପରିବାର ଯେଉଁମାନେ ଅଛନ୍ତି ସେମାନଙ୍କୁ ସମ୍ମାନିତ କରାଯାଉଛି ଆଉ ସେମାନଙ୍କ ହାତରେ ବୃକ୍ଷରୋପଣ କରାଯାଉଛି। ଆମର ତ ସବୁ ଜଗତସିଂହପୁର ଜିଲ୍ଲାରେ, ଜଗତସିଂହପୁର ଜିଲ୍ଲା ତଥା ଭାରତ ବର୍ଷରେ ସବୁ ଜାଗାରେ ବୃକ୍ଷରୋପଣ କରାଯାଉଛି।
ଏଇ ବୃକ୍ଷରୋପଣ କରିବା ଦ୍ୱାରା କ'ଣ ରହିଛି, ମନୁଷ୍ୟମାନଙ୍କ ପ୍ରତି କ'ଣ ରହିଛି ବେନିଫିଟ୍ କ'ଣ, ସେ ବିଷୟରେ ଟିକେ କହିବେ।
ବୃକ୍ଷ ଆମର ବନ୍ଧୁ। ବୃକ୍ଷ ଆମର କେତେ ଉପକାରରେ ଆସୁଛି। ଗୋଟେ ଛୋଟ ଶିଶୁକୁ ଯେମିତି ଲାଳନ ପାଳନ କରିକି ଆମେ କରିବା କଥା, ସେଇ ହିସାବରେ ଗୋଟେ ବୃକ୍ଷକୁ ଆମେ ଛୋଟରୁ ବଡ଼ କରିବା। ବୃକ୍ଷ ହିଁ ଆମର ଜୀବନ। ଯଦି ଗଛ ନ ରହିବ, ତାହେଲେ ପରିବେଶର ବାତାବରଣ ସୁସ୍ଥ ରହିବ ନାହିଁ।
ଗଛ ହିଁ ବହୁତ କିଛି ଉପକାର କରେ ଆମର। ବଞ୍ଚିବା ପାଇଁ ଅମ୍ଳଜାନ ଦରକାର। ଗଛ ନ ରହିଲେ ଅମ୍ଳଜାନ କେଉଁଠୁ ଆସିବ? ଆଗରୁ କ'ଣ ଏତେ ଗରମ ହେଉଥିଲା? ଦେଖନ୍ତୁ ଏବେ କେତେ ଗରମ ହେଉଛି। ଯଦି ବୃକ୍ଷ ଥାନ୍ତେ, ଏତେ ଗରମ ହେଉଥାନ୍ତେ କି?
ସମସ୍ତ କାର୍ଯ୍ୟ ସମାପନ ପରେ ଏହି ମାନବ ସେବା ଗ୍ରୁପର ଜଣେ ବରିଷ୍ଠ ଉପଦେଷ୍ଟା ଗୋଲକ ବିହାରୀ ମହାରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Banikhetra live.